କରୋନା ସଙ୍କଟ ବେଳେ ପୁଣି ଅଲୋଡ଼ା ଶିଶୁକନ୍ୟା। ଜଣେ ଅଜଣା ବ୍ୟକ୍ତିଙ୍କ ହାତରେ ୩ ମାସର ଶିଶୁକନ୍ୟାକୁ ଧରାଇଦେଇ ଜଣେ ମା ଓ ତାଙ୍କ ସହ ଥିବା ପୁରୁଷ ଫେରାର। ଏଭଳି ଘଟଣାକୁ ନେଇ ଏବେ ମୟୂରଭଞ୍ଜ ଉଦଳା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶିଶୁକନ୍ୟା ସହ ସମ୍ପୃକ୍ତ ବ୍ୟକ୍ତିକୁ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏକ ଶିଶୁକୁ ଜଣେ କାହିଁକି ଏମିତି ଛାଡ଼ି ଚାଲିଗଲା, ସେହି ମହିଳା ଏବଂ ତାଙ୍କ ସହ ଥିବା ପୁରୁଷ କିଏ, ଏହାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଭଲା ଏମିତି କ'ଣ କେହି କରିପାରେ? କୁନି ଝିଅକୁ ଧରେଇ ଦେଇ ଟଙ୍କା ଆଣିବାକୁ ଗଲା ଯେ ଗଲା, ଆଉ ଫେରିଲାନି। ଝିଅକୁ ଯିଏ କାଖକୁ ନେଲା ସେ ହଲାପଟା ହେଲା। ମୟୂରଭଞ୍ଜର ଉଦଳାର ଏହି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ୩ ମାସର ଏକ ଶିଶୁକନ୍ୟାକୁ ଅଜଣା ବ୍ୟକ୍ତିକୁ ଧରାଇ ଦେଇ ମହିଳା ଫେରାର ହୋଇଯାଇଛନ୍ତି। ଜଣେ ପୁରୁଷଙ୍କ ସହ ଆସିଥିବା ଏହି ମହିଳା କେନାଲ ଛକ ନିକଟରେ ଏହି ବ୍ୟକ୍ତି ପାଣ୍ଡୁ ହାଁସଦାକୁ ଧରିବାକୁ କହିଥିଲେ। ଝିଅକୁ ଟିକେ ଧରିଥାଅ, ମୁଁ ଟଙ୍କା ନେଇ ଆସିଲେ ତୁମ ପାଖରୁ ନେଇଯିବି କହି ଗଲେ ଯେ ଗଲେ, ଆଉ ଫେରି ନଥିଲେ। ଦୀର୍ଘ ସମୟ ଧରି ମହିଳା କି ତାଙ୍କ ସହ ଥିବା ପୁରୁଷ ନ ଫେରିବାରୁ ପାଣ୍ଡୁଙ୍କ ମୁଣ୍ଡ ବୁଲେଇଲା। ସ୍ଥାନୀୟ ଲୋକଙ୍କ ସହିତ କଥା ହୋଇ ଉଦଳା ଥାନାରେ ଝିଅକୁ ଜିମା ଦିଆଯାଇଥିଲା।
ତାପରେ ସେ କହିଲା, ଅଧଘଣ୍ଟା ଭିତରେ ଛୁଆଟା ଧରିଥାଅ, ଅଧଘଣ୍ଟା ଭିତରେ ମୁଁ ପଳେଇ ଆସିବି। ଛୁଆଟା ମୁଁ ଧରିଛି। ଯେତେବେଳେ ସେ ଅଧ ଘଣ୍ଟେ ହେଲା ସେତେବେଳେ ନ ଆସୁଛି, ମୁଁ କେନାଲରେ ଛୁଆଟା ଧରିକି ମୁଁ ଆସୁଛି ହେଲା। ଇଆଡ଼େ ଏଇଠି ମୁଁ ପହଞ୍ଚିଲି। ସେ କହୁଛି ମୁଁ ପଇସା ଆଣିକି ଟୋକା ବି କହୁଛି, ପଇସା ଆଣିଲେ ଆମେ ଯିବା।
ସେଇ ପିଲାଟା ଆଣିଥିଲା ଛୁଆ, ଆଉ ସିଏ କହିଲା ମୋର ଛୁଆ ନୁହେଁ, ଆଉ ସିଏ ମୋତେ ଦେଇଥିଲା ଧରିତେ ଏଇଠି ଆସିକି। ଆଉ ସମସ୍ତେ କହିଲେ ହଉ ତାହେଲେ ରଖିଦିଅ, ଆଉ ରଖିଲୁ।
ଆମେ ଏଠି ସକାଳୁ ଆସିକି ପହଞ୍ଚିଲା ବେଳକୁ ଏଇ ଯେଉଁ ସେ ଭାଇ ଜଣେ ସେ ଜଙ୍ଗଲ ପାଖରେ ଛିଡ଼ା ହେଇଥିଲା। ତାକୁ ସେଠୁ ଆମେ ଧରିକି ଏଠିକି ଆଣିଲୁ। ଯେହେତୁ ଛୋଟ ଛୁଆ, ତାକୁ ଆମେ କେମିତିକା ସେଭ୍ କରିବୁ, ବର୍ଷା ପକାଉଥାଏ, ସେଥିପାଇଁ ଆଣିକି ଆମେ ଏଇ କ୍ଲବ୍ ଘରେ ତାଙ୍କୁ ଆଶ୍ରୟ ଦେଲୁ ଏବଂ ତାପରେ ଆମେ ପ୍ରଶାସନିକ ପାଖରେ ଯାଇ ଖବର ଦେଲୁ।
କନ୍ୟା ଶିଶୁ ବୋଲି କେହି ତାକୁ ଛାଡ଼ି ଦେଇଛି କି ନା କରୋନା ସମୟରେ ଅଭାବଗ୍ରସ୍ତ ମଣିଷ ନିଜ ଜନ୍ମକଲା ସନ୍ତାନକୁ ପର ହାତରେ ଟେକିଦେବାକୁ ବାଧ୍ୟ ହୋଇଛି, ନା ଏଥିରେ କିଛି ଅନ୍ୟ ରହସ୍ୟ ଲୁଚି ରହିଛି? ପାଣ୍ଡୁ ହାଁସଦାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏହାସହ ଶିଶୁକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାର ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଥିବା ଡାକ୍ତର କହିଛନ୍ତି।
ଉଦଳାକୁ ଆମର ନେଇକି ସେଠି ତାର ଚିକିତ୍ସା କରାଯିବ। ଚିକିତ୍ସା ପରେ ସେଠି ରଖି ବି ପାରିବେ। ତାର କ'ଣ ଇଏ ଯେପର୍ଯ୍ୟନ୍ତ ତାର ବାପା ମା ମାନେ ଖୋଜିକି ନ ବାହାର କରାହେଇଛି, ତାପରେ କ'ଣ କରାଯାଇପାରିବ।
ଛୁଆକୁ ଛାଡ଼ି ଛୁ ମାରିଥିବା ମହିଳା କିଏ ହୋଇପାରନ୍ତି? ତାଙ୍କ ସହ ଥିବା ପୁରୁଷ ଜଣକ ବି କିଏ? ଉଦଳା ସାରା ଏବେ ଏହି ଚର୍ଚ୍ଚା। ତେବେ ଦୁନିଆ କ'ଣ ଜାଣିନଥିବା ନିଷ୍ପାପ ଶିଶୁଟି ତା ମା କୋଳକୁ ପୁଣି କେମିତି ଫେରିବ, ତାହା ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ, ପାଣ୍ଡୁଙ୍କ ପାଇଁ ସେତିକି ଚିନ୍ତା। ଉଦଳାରୁ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।